ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏଇ କ୍ରିୟାଟି ସେଇମାନଙ୍କ ପାଇଁ ଯେଉଁମାନେ 100 କୋସିସ କଲା ପରେ ମଧ୍ୟ ସେମାନଙ୍କର ଆର୍ଥିକ ଅନାଟନର ଯେଉଁ ଗୁରୁତର ସମସ୍ୟାଟିକୁ ସମାଧାନ କରିପାରୁନାହାନ୍ତି। ସବୁବେଳେ ସେମାନଙ୍କୁ କୌଣସି ନା କୌଣସି ସ୍ଥାନରେ ଟଙ୍କା ପଇସାର ଘୋର ଅଭାବ ଘଟୁଛି। ପାରିବାରିକ କ୍ଷେତ୍ର ହେଉ ବା ସାମାଜିକ କ୍ଷେତ୍ରରେ ଯେତିକି ଆବଶ୍ୟକ ମଣିଷ ବଞ୍ଚିବା ପାଇଁ ଏବଂ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବା ପାଇଁ, ସେତିକି ଧନ ଟଙ୍କା ପଇସାର ଅଭାବ ସେମାନଙ୍କ ପାଖରେ। ଏହି କ୍ରିୟାର ସୁଚାରୁ ସମ୍ପାଦନ ଫଳରେ ଆପଣଙ୍କ ପାଖରେ ଆର୍ଥିକ ଅନାଟନ ଦିଗଟି ଏଭଳି ଭାବରେ ସମୃଦ୍ଧ ହେବ, ଯେଉଁ କାମରେ ବି ହାତ ଦେଇଛନ୍ତି, ସେ ଆପଣଙ୍କର ବ୍ୟବସାୟ ହେଇଥାଉ, ଚାକିରି ବୃତ୍ତି ହେଇଥାଉ, ତା ଦେହରେ ଆପଣଙ୍କର ପ୍ରଭୂତ ଲାଭ ହେବ। ଆଉ ଯଦି ବହୁତ ଚେଷ୍ଟା କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଆପଣ ନିଯୁକ୍ତି ପାଇପାରୁନାହାନ୍ତି, ସେ ଚାକିରି କ୍ଷେତ୍ରରେ ହେଉ କିମ୍ବା ବ୍ୟବସାୟ କ୍ଷେତ୍ରରେ ହେଉ, ତେବେ ତାହା ମଧ୍ୟ ସଂଗଠିତ ହୋଇପାରିବ। ଆପଣଙ୍କର ଯୋଗ୍ୟତା ଥିଲେ ନିଶ୍ଚିତ ଚାକିରି ଖଣ୍ଡେ ପାଇପାରିବେ କିମ୍ବା ଯଦି ବ୍ୟବସାୟ ପାଇଁ ମନ ବଳେଇଛନ୍ତି, ଟଙ୍କା ଅଭାବରୁ ଆପଣ କୌଣସି ବ୍ୟବସାୟ ପ୍ରତିଷ୍ଠାନ ଖୋଲି ପାରୁନାହାନ୍ତି, ତେବେ ଅତ୍ୟନ୍ତ ସୁଚାରୁ ରୂପରେ ଆପଣ ଭଲ ବ୍ୟବସାୟ ଖଣ୍ଡେ ଖୋଲିପାରିବେ। ଏତଦ୍ ବ୍ୟତୀତ ଯେଉଁମାନେ ବିବାହ ପାଇଁ ଚିନ୍ତିତ ଅଛନ୍ତି, ତାଙ୍କର ବିବାହର ବୟସ ଉପନୀତ ହେଲା ପରେ ମଧ୍ୟ ସେମାନଙ୍କୁ କୌଣସି ପ୍ରସ୍ତାବ ଆସୁନାହିଁ କିମ୍ବା ପ୍ରସ୍ତାବ ଆସିକରି ଭାଙ୍ଗି ଯାଉଛି, ତେବେ ଏ ଅତ୍ୟନ୍ତ ଚମତ୍କାର ଭାବରେ ଏ ଦିଗରେ କାମ କରିଥାଏ। ଆପଣଙ୍କର ଯଥାଶୀଘ୍ର ବିବାହର ଯେଉଁ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହୋଇଥାଏ। ଯେଉଁମାନଙ୍କର ସବୁବେଳେ ଗୃହ କ୍ଲେଶ, ଅଶାନ୍ତି ବିରାଜମାନ କରୁଛି, ଏହି କ୍ରିୟାଟିର ଫଳରେ ସେମାନଙ୍କର ଘରେ ଶାନ୍ତି ବିରାଜମାନ କରେ। ଏବଂ ଯେଉଁମାନେ ବିଭିନ୍ନ ପ୍ରକାର ଶାରୀରିକ ତ୍ରୁଟିରୁ ସବୁବେଳେ ରୋଗାଗ୍ରସ୍ତ ଅବସ୍ଥାରେ ରହୁଛନ୍ତି, ତେବେ ମଧ୍ୟ ଏହି କ୍ରିୟାଟି ଅତ୍ୟନ୍ତ ସୁନ୍ଦର ଫଳ ପ୍ରଦାନ କରିଥାଏ। ଏ ଦିଗରେ ମୋଟ ଉପରେ କହିବାକୁ ଗଲେ ଏହି ଅବ୍ୟର୍ଥ କ୍ରିୟାଟି ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି ହିଁ କରେ। ତେବେ ଏ କ୍ରିୟାଟିକୁ କିଭଳି ଆପଣ ସହଜରେ ସମ୍ପାଦନ କରିପାରିବେ, ତାକୁ ଭଲ ଭାବେ ବୁଝିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଚ୍ୟାନେଲକୁ ଯଦି ନୂଆ ଭାବରେ ଆଜି ଆସିଛନ୍ତି, ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏଇ ଯେଉଁ ଅଭାବ ଅନାଟନ, ଆର୍ଥିକ ସମସ୍ୟା ହେଉ କିମ୍ବା ବିବାହର ଉପନୀତ ବୟସରେ ପହଞ୍ଚିଲା ପରେ ମଧ୍ୟ କୌଣସି ବୈବାହିକ ସମ୍ପର୍କରେ ଆବଦ୍ଧ ହେଇ ନପାରିକିରି ହେଉ କିମ୍ବା ଆପଣଙ୍କର ଗୃହର କ୍ଲେଶ, ଶାରୀରିକ ଏବଂ ମାନସିକ ଅଶାନ୍ତି, ଏ ସମସ୍ତର ମୁଖ୍ୟ କାରଣ ରହୁଛି ଆପଣଙ୍କର ଗୁରୁ ବୃହସ୍ପତିଙ୍କର ଦୁଷ୍ଟଭାବ ଏବଂ ଶୁକ୍ର ଗ୍ରହଙ୍କର କୁସ୍ଥିତି। ଏଇ ଦୁଇଟି ଗ୍ରହର ଯଦି କୁଦୃଷ୍ଟି ଆପଣଙ୍କ ଉପରେ ପଡ଼େ, ତେବେ ଆପଣଙ୍କର ଜୀବନରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅବସ୍ଥା ଆସି ପହଞ୍ଚିଥାଏ। ଏହି ଦୁର୍ଭାଗ୍ୟଜନକ ଅବସ୍ଥାର ଗୋଟେ ଏଭଳି ପ୍ରକୃତି ଅଛି, ଯେତେବେଳେ ସେ ଆପଣଙ୍କ ପଛରେ ଲାଗିଯାଇଥାଏ, ସେ ସହଜରେ ଛାଡ଼ିକରି ଆପଣମାନଙ୍କୁ ଯାଏନି। ଆପଣଙ୍କୁ ତଳିତଳାନ୍ତ କରିକିରି ଦୁଃଖର ସମୁଦ୍ର ଭିତରକୁ ନ ଠେଲିବା ପର୍ଯ୍ୟନ୍ତ ଏ ଦୁର୍ଭାଗ୍ୟ ଅବସ୍ଥାଟି ଆଦୌ ଆପଣଙ୍କୁ ଛାଡ଼ିକି ଯାଏନି। ଅତଏବ ଏହି କ୍ରିୟାଟିର କରିବା ଫଳରେ ଆପଣଙ୍କର ଦୁର୍ଭାଗ୍ୟ ଅବସ୍ଥା ଅଚାନକ ରାତାରାତି ସୌଭାଗ୍ୟ ଅବସ୍ଥା ଆଡ଼କୁ ମୁହେଇଥାଏ। ଆପଣଙ୍କର ଗୁରୁ ବୃହସ୍ପତି ଅତ୍ୟନ୍ତ ପ୍ରୀତ ହୋଇଥାନ୍ତି। ଶୁକ୍ର ଗ୍ରହର ସ୍ଥିତି ଏଭଳି ମଜବୁତ ହୁଏ, ଆପଣଙ୍କର ଜୀବନ ବିଳାସ ବ୍ୟସନ ଆଡ଼କୁ ମୁହେଇଥାଏ। ଆପଣଙ୍କର ସର୍ବଦିଗରୁ ଉନ୍ନତି ହିଁ ଉନ୍ନତି ହୁଏ। ଟଙ୍କା ପଇସା ଧନରତ୍ନ ଯେଉଁ ଘୋର ଅଭାବ, ତାହା ଅଚିରେ ଦୂରୀଭୂତ ହୁଏ। ଏବଂ ଯେତେବେଳେ ଗୁରୁ ବୃହସ୍ପତିଙ୍କର ଆପଣଙ୍କ ଉପରେ ଶୁଭପ୍ରଦ ଦୃଷ୍ଟି ରହେ ଏବଂ ଶୁକ୍ର ଗ୍ରହଙ୍କର ସ୍ଥିତି ସମ୍ପୂର୍ଣ୍ଣ ମଜବୁତ ରହେ, ସେତେବେଳେ ମା ଲକ୍ଷ୍ମୀ ଆପଣା ଛାଏ ଆକର୍ଷିତ ହୋଇକି ଆପଣଙ୍କ ପାଖକୁ ଆସନ୍ତି ଏବଂ ଆପଣଙ୍କର ଆଉ କୌଣସିଥିରେ ଅଭାବ ହିଁ ରହେ ନାହିଁ। ତେବେ ଏହି ସୂକ୍ଷ୍ମ କ୍ରିୟାଟିକୁ କରିବା ପାଇଁ ସେଭଳି କୌଣସି ବିଶେଷ ଜିନିଷର ପ୍ରୟୋଜନ ନାହିଁ। କେବଳ ଆପଣ ବ୍ୟବହାର କରୁଥିବା ଦୈନନ୍ଦିନ ଜୀବନ ପାଇଁ ପାଣି ହିଁ ମୁଖ୍ୟ ଉପାଦାନ ଏବଂ ତା ସାଙ୍ଗରେ ଚିମୁଟାଏ ହଳଦୀ। ଏହାକୁ କିଭଳି ଆପଣ ପ୍ରସ୍ତୁତ କରିକିରି ବ୍ୟବହାର କରିକିରି ଏ ମସ୍ତ ବଡ଼ ସମସ୍ୟାରୁ ଉଦ୍ଧାର ପାଇପାରିବେ, ଟିକେ ଧ୍ୟାନ ସହକାରେ ଏବେ ଶୁଣି ନିଅନ୍ତୁ। କୌଣସି ଗୁରୁବାର ଦିନ ସକାଳୁ ଆପଣ ସ୍ନାନ ଶୌଚାଦି ସାରିକିରି ଏକ ଗ୍ଲାସ୍ ପାଣି ଆଣନ୍ତୁ ଏବଂ ସେଇ ଏକ ଗ୍ଲାସ୍ ପାଣିକୁ ଆପଣ ବାମ ହସ୍ତରେ ଧରି ଦକ୍ଷିଣ ହସ୍ତରେ ଚିମୁଟାଏ ହଳଦୀ ଆଣନ୍ତୁ ଏବଂ ତାକୁ ପାଣିରେ ମିଶାଇବା ପୂର୍ବରୁ ଏଇ କ୍ଷୁଦ୍ର ମନ୍ତ୍ରରେ ତାକୁ 108 ଥର ଅଭିମନ୍ତ୍ରିତ କରନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଁ ଶ୍ରୀಂ ଶ୍ରୀ ନମଃ, ମୁଁ ଆଉ ଥରେ ମନ୍ତ୍ରଟିକୁ କହିଦେଉଛି, ଓಂ ଶ୍ରୀಂ ଶ୍ରୀଏ ନମଃ। ଆପଣ ଏହି କ୍ଷୁଦ୍ର ମନ୍ତ୍ର ଏବଂ ସହଜ ମନ୍ତ୍ରରେ ଏହାକୁ 108 ବାର ଅଭିମନ୍ତ୍ରିତ କରନ୍ତୁ। ଏହି ହଳଦୀକୁ ଅଭିମନ୍ତ୍ରିତ କରିସାରିଲା ପରେ ଆପଣ ଏହି ହଳଦୀକୁ ଆପଣଙ୍କର ଏକ ଗ୍ଲାସ୍ ପାଣି ଯେଉଁ ଆଣିଥିଲେ, ତା ଦେହରେ ଆପଣ ତାକୁ ପକାଇ ଦିଅନ୍ତୁ ଏବଂ ତାକୁ ଭଲ ଭାବେ ଗୋଳେଇ ନିଅନ୍ତୁ। ଏତକ ଆପଣ କରିସାରିଲା ପରେ ତାକୁ କ'ଣ କରିବେ ନା, ଆପଣଙ୍କର ପ୍ରଭାତର ଯେଉଁ ସୂର୍ଯ୍ୟଙ୍କର କିରଣ ପଡ଼ିଥିବ, ସେ କିରଣରେ ଆପଣ ଏଇ ହଳଦୀ ମିଶା ପାଣିକୁ ସୂର୍ଯ୍ୟ କିରଣରେ ତାକୁ ସ୍ନାନ କରାନ୍ତୁ। ଅର୍ଥାତ୍ ଆପଣ ସେ ଖରାରେ ତାକୁ ରଖିଦିଅନ୍ତୁ ଏବଂ ତାପରେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦିଅନ୍ତୁ। ଆପଣ ଏଇଭଳି ଭାବରେ ତାକୁ ସକାଳୁ 12ଟା ପର୍ଯ୍ୟନ୍ତ କରିବାର ଅଛି। ଏବଂ ମନେ ରଖିବେ, ଆପଣ ଯେଉଁ ଏକ ଗ୍ଲାସ୍ ପାଣି ଆଣିବେ, ତାହା କେବଳ କାଚ ଗ୍ଲାସ୍ ହେଇଥିବା ଦରକାର। ଏଇଟାକୁ ଗଭୀର ଭାବେ ମନେ ରଖନ୍ତୁ। ଆପଣଙ୍କର ଅଲଗା କୌଣସି ଗ୍ଲାସ୍, ପ୍ଲାଷ୍ଟିକ୍ ଗ୍ଲାସ୍ କିମ୍ବା ଷ୍ଟିଲ୍ ଗ୍ଲାସ୍ ଏ ଦିଗରେ କାର୍ଯ୍ୟକାରୀ ହେବ ନାହିଁ। ଅତଏବ ଆପଣ କାଚ ଗ୍ଲାସ୍ରେ ଏଇଭଳି ପାଣି ଆଣି ଏବଂ ହଳଦୀ ଚୁମୁଟେକୁ 108 ବାର ଅଭିମନ୍ତ୍ରିତ କରିକିରି ଓಂ ଶ୍ରୀಂ ଶ୍ରୀଏ ନମଃ ଏଇ ମନ୍ତ୍ରରେ ଆପଣ ତାକୁ ନେଇକରି ସୂର୍ଯ୍ୟ ସ୍ନାନ କରାନ୍ତୁ। ସୂର୍ଯ୍ୟ ସ୍ନାନ ଆପଣଙ୍କର ପ୍ରଭାତରୁ ଆରମ୍ଭ କରିକିରି ଦିନ 12ଟା ଯାକେ କରନ୍ତୁ ଏବଂ ଦିନ 12ଟା ପରେ ଆପଣ ଏଇ ଅଭିମନ୍ତ୍ରିତ ଜଳକୁ ରାତ୍ରି ଭିତରେ ତାକୁ ଅଳ୍ପ ଅଳ୍ପ ମାତ୍ରାରେ ମଝିରେ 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 ତାକୁ ପିଇ ନିଅନ୍ତୁ କି ଯଦି ଆପଣ ପାରନ୍ତି, ଏକାବେଳେ ମଧ୍ୟ ପିଇ ନେଇପାରିବେ। ଆପଣ ଏଇଭଳି ଭାବରେ ଏହି କ୍ରିୟାଟିକୁ 41 ଦିନ ପର୍ଯ୍ୟନ୍ତ କରନ୍ତୁ। ଯେଉଁ ଗୁରୁବାର ଠାରୁ ଆକୁ ଆରମ୍ଭ କଲେ, ସେଇ ଗୁରୁବାର ଠାରୁ କ୍ରମାଗତ ଭାବେ 41 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଏହି କ୍ରିୟାଟି କରିବାକୁ ପଡ଼ିବ। ମଝିରେ କୌଣସି ଗୋଟିଏ ଦିନ ଏହାକୁ ବନ୍ଦ କରିବେ ନାହିଁ। ଯଦି ଅନ୍ୟମନସ୍କତା ବଶତଃ ଆକୁ ବନ୍ଦ କରିଦେଲେ, ତେବେ ପୁନରାୟ ଆକୁ ମୂଳରୁ ହିଁ ଆରମ୍ଭ କରିବାକୁ ପଡ଼ିବ। ଏଇଟାକୁ ମନେ ରଖନ୍ତୁ। ନାଇଁ ଯଦି 5 ଦିନ କରିଛନ୍ତି ଏବଂ ମଝିରେ ଗୋଟେ ଦିନ କରିନାହାନ୍ତି, ତାପରେ ଆପଣ ଚାହିଁଲେ ପୁଣି ଆରମ୍ଭ କରିବେ ଏବଂ ତାକୁ ଆପଣ 6 ଦିନ ଗଣିବେ, ଏଇଟା ଭ୍ରମାତ୍ମକ। ଗୁରୁବାର ଠାରୁ ଏ ଆରମ୍ଭ ହେଲା ମାନେ କ୍ରମାଗତ ଭାବରେ 41 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ ଏବଂ ଏଇଭଳି ଯାହା ମୁଁ ପ୍ରୋସେସ୍ କହିଲି, ଏଇ ପ୍ରୋସେସ୍କୁ ଅନୁସରଣ କରିବାକୁ ପଡ଼ିବ। ଆପଣ ଏତିକ କରିବେ, ଯେଉଁଥିପାଇଁକା ଏହାକୁ କରୁଛନ୍ତି, ସେହି ମନସ୍କରେ ଆପଣ ଦିନ ରାତି ସବୁବେଳେ ମାନସ ପଟରେ ତାକୁ ଭାବୁଥିବେ, ଯାହାଦ୍ୱାରା କି ଆପଣଙ୍କର ସେହି ଜିନିଷ ଆକର୍ଷିତ ଆପଣଙ୍କ ଆଡ଼କୁ ହେବ ଲାଗିବ। ଯଦି ଆପଣ ଧନ ସମ୍ପତ୍ତି, ଟଙ୍କା ପଇସାର ଅଭାବଜନିତ ଅବସ୍ଥାକୁ ଦୂରେଇବା ପାଇଁ ଆପଣ ଏହାକୁ କରୁଥାନ୍ତି, ଉଦାହରଣ ସ୍ୱରୂପ ଆପଣ ସବୁବେଳେ ଚିନ୍ତା କରିବେ ଯେ ଆପଣଙ୍କର ଏ ଅବସ୍ଥା ଅପସରି ଯାଇଛି, ଆପଣ ବର୍ତ୍ତମାନ ଅତ୍ୟନ୍ତ ଧନିକ ଶ୍ରେଣୀରେ ଅଛନ୍ତି, ଆପଣ ଯାହା ଚାହିଁଛନ୍ତି ତାହା କରିପାରୁଛନ୍ତି, ଆପଣଙ୍କର ଟଙ୍କା ପଇସା ଏବଂ ଧନ ସମ୍ପତ୍ତି ଜନିତ କୌଣସି ଅଭାବ ନାହିଁ, ଏଇଭଳି ମନସ୍କତା ରହିବେ। ଯଦି ବିବାହ ସମ୍ପର୍କିତ କ୍ଷେତ୍ରରେ ଆପଣ ଏହାକୁ ବ୍ୟବହାର କରୁଛନ୍ତି, ତ ଆପଣଙ୍କର ବିବାହ ହେଇଯାଇଛି, ଆପଣଙ୍କର ବୈବାହିକ ଜୀବନ ସୁରୁଖୁରୁରେ ଚାଲିଛି, ଏଇଭଳି ଭାବରେ କରିବେ। ନା ଯଦି ପ୍ରେମ ସମ୍ପର୍କ ଜନିତ ଆପଣ ଏହାକୁ ଆକର୍ଷଣ କ୍ରିୟା ଭାବେ କରୁଥିଲେ, ତ ଆପଣ ଅମୁକଙ୍କ ସାଙ୍ଗରେ ପ୍ରେମ ସମ୍ପର୍କିତ ହୋଇଛନ୍ତି, ଯେକୌଣସି ବି ଇଚ୍ଛା ଏହାରି ମାଧ୍ୟମରେ ପରିପୂର୍ଣ୍ଣ ହୋଇପାରିବ। ତେବେ ଆପଣ ସେହି ଅବସ୍ଥାକୁ ବର୍ତ୍ତମାନ କାଳରେ ଏଇ 41 ଦିନ ପର୍ଯ୍ୟନ୍ତ ଏଇ କ୍ରିୟା ସହ ଭାବିବାକୁ ପଡ଼ିବ। ଏଇଟାକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏହାକୁ ମନେ ରଖିବେ। ଏବଂ ଏଇ 41 ଦିନ ଆପଣଙ୍କୁ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡ଼ିବ। ପରର ନିନ୍ଦା କରିବେ ନାହିଁ, ପରର ଚୁଗୁଲି କରିବେ ନାହିଁ ଏବଂ କୌଣସି ତାମସିକ ଦ୍ରବ୍ୟ ସେବନ କରିବେ ନାହିଁ। ସେମାନଙ୍କଠାରୁ ଯଥେଷ୍ଟ ଦୂରରେ ରହିବେ। ସାତ୍ତ୍ୱିକ ଆହାର ଏବଂ ସାତ୍ତ୍ୱିକ ଚିନ୍ତାଧାରା ସହ ଏହି କ୍ରିୟାଟିକୁ ବଳବତ୍ତର କରି ରଖିଲେ ଆପଣଙ୍କ ଉପରେ ଗୁରୁ ବୃହସ୍ପତି ଏବଂ ଶୁକ୍ର ଗ୍ରହଙ୍କର ଅତ୍ୟନ୍ତ ଶୁଭ ନଜର ପଡ଼ିବ ଏବଂ ମା ଲକ୍ଷ୍ମୀ ଆପଣଙ୍କ ପାଖକୁ ଆକର୍ଷିତ ହେବେ। ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି ହେବ। ଚେହେରାରେ ଏକ ସୁନ୍ଦର ଜ୍ୟୋତିମୟ ଆଭା ଏଇ 41 ଦିନ ଭିତରେ ଫୁଟି ଉଠିବ। ଯଦି ସେହିଭଳି ନିଷ୍ଠାର ସହ ଏହାକୁ ପାଳନ କରାଯାଏ, ତେବେ ମାତ୍ର 4 ଦିନ ମଧ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳେ। ଅନେକ କ୍ଷେତ୍ରରେ 4 ଦିନ ହିଁ ଯଥେଷ୍ଟ ହୋଇଛି। 4 ଦିନ ପାଖରୁ ଏ କ୍ରିୟାର ଏକ ଗଭୀର ପ୍ରଭାବ ଦେଖିବାକୁ ମିଳେ। ତେବେ ଆପଣ ଏହାକୁ ଭକ୍ତି ବିଶ୍ୱାସ ସହକାରେ କଲେ ହିଁ ଫଳ ପାଇବେ। ମନରେ ତିଳେ ମାତ୍ର ସନ୍ଦେହ ପୋଷଣ କରି ଯଦି ଆପଣ ଏହାକୁ କରନ୍ତି, ହୁଏତ ଆପଣଙ୍କର ସେଭଳି ଫଳପ୍ରାପ୍ତ ଆପଣ ହେଇନପାରନ୍ତି। ଅତଏବ ଏ ଦୈବିକ କ୍ରିୟା ପ୍ରତି ଆପଣଙ୍କ ମନ ଭିତରେ ନିଷ୍ଠା, ଗଭୀର ବିଶ୍ୱାସ ଏବଂ ଭକ୍ତି ରହିବା ଆବଶ୍ୟକ। ମୁଁ ଆଶା କରେ ଆପଣମାନେ ଏହି ଭିଡ଼ିଓର ଏହି କ୍ଷୁଦ୍ର ବାର୍ତ୍ତାଟିକୁ ସହଜରେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳିକି ଏହି ଭିଡ଼ିଓ ଜରିଆରେ କେହି ଉପକୃତ ହେବେ ଏବଂ ଆପଣଙ୍କୁ ତାଙ୍କର ଉପକାର ବାବଦ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।